ନମସ୍କାର, ଗାଁରୁ ଓଟିଭିକୁ ବୌଦ୍ଧ ଜିଲ୍ଲାରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟେନ୍ଦ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଗାଁରୁ ଓଟିଭି ଟିମ୍ର ଆଜିର ଅଭିଯାନ ବୌଦ୍ଧ ଜିଲ୍ଲାର ବରଗୁଛା ଗ୍ରାମ ପଞ୍ଚାୟତ। ଭୁବନେଶ୍ୱର ଠାରୁ 280 କିଲୋମିଟର ଏବଂ ବୌଦ୍ଧ ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ଏହି ବରଗୋଛା ଗ୍ରାମ ପଞ୍ଚାୟତ। କେମିତି ଅଛି ଗ୍ରାମ ପଞ୍ଚାୟତ, ତାହା ଜାଣିବା ପାଇଁ ବର୍ତ୍ତମାନ ଆମେ ଏହି ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଏହି ଗ୍ରାମ ପଞ୍ଚାୟତଟି 1992 ମସିହାରେ ଗଠନ ହୋଇଛି। ପ୍ରାୟ 24ଟି ଗାଁ ଏବଂ 15ଟି ୱାର୍ଡ଼କୁ ନେଇ ଏହି ଗ୍ରାମ ପଞ୍ଚାୟତ ଗଠିତ ହୋଇଥିବା ବେଳେ ଏହି ପଞ୍ଚାୟତରେ ପ୍ରାୟ 9000 ଉର୍ଦ୍ଧ୍ୱ ଜନସଂଖ୍ୟା ଏବଂ ଭୋଟର ପ୍ରାୟ 6000 ଭୋଟର ଏଠାରେ ବସବାସ କରନ୍ତି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରର ଇଏ ଆଉ ଏକ ଗ୍ରାମ ପଞ୍ଚାୟତ। ଏବେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ କହ୍ନେଇ ଚରଣ ଡାଙ୍ଗ ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବେ ପ୍ରତିନିଧିତ୍ୱ କରୁଛନ୍ତି ସୁକାନ୍ତ ପାଣିଗ୍ରାହୀ। ଏହି ପଞ୍ଚାୟତର ଲୋକମାନେ ବିଶେଷ କରି କପା ଚାଷ ଏବଂ ଧାନ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି ଏବଂ ଆଦିବାସୀ ଇଲାକା ହିସାବରେ ଏହି ପଞ୍ଚାୟତ ଅଧୀନରେ ଅନେକ ଗାଁ ଯାଉଛି। ପ୍ରତିଟି ଗାଁକୁ ଯିବା, ଗାଁ କେମିତି ଅଛି ଏବଂ କ'ଣ କ'ଣ ପ୍ରମୁଖ ସମସ୍ୟା ରହିଛି, ଖୁବ୍ ନିକଟରୁ ଏହାର ସ୍ଥିତି ପରଖିବା। ବରଗଛା ପଞ୍ଚାୟତର ଇଏ ସାନ ଦେହୁରୀପାଲି ଏବଂ ସାନ ଝାଙ୍କରିପାଲିରୁ ଏଠି ଗର୍ତିଆ ସାହିକୁ ଏ ରାସ୍ତା, କିନ୍ତୁ ଏ ରାସ୍ତାର ଅବସ୍ଥା ଏମିତି ଯେ ନ ଦେଖିଲେ କେହି ବି ବିଶ୍ୱାସ କରିବେ ନାହିଁ। ଏଇ କାଠ ପୋଲ ଉପରେ ଯିବା ଆସିବା କରୁଛନ୍ତି ଲୋକମାନେ। ଏଠି ପୋଲ ଅଛି, କିନ୍ତୁ ପୋଲ ଉପରେ କାଠରେ ତିଆରି ହୋଇଛି ରାସ୍ତା। ଆଜି ବି ଏ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ କେତେ ବିକାଶ ହେଇଛି। ଆଉ ଏଇ ରାସ୍ତା ଦେଇ, ଏଇ କାଠ ପୋଲ ଉପରେ ଲୋକମାନେ ଯେଉଁ ରାସ୍ତା ତିଆରି କରିଛନ୍ତି, ତାହା ଗ୍ରାମବାସୀଙ୍କ ଦ୍ୱାରା ହେଇଛି ଏବଂ ଏଇଥିରେ ହିଁ ଲୋକମାନେ ଯିବା ଆସିବା କରନ୍ତି। କେତେ ହଇରାଣ ହରକତ ହେଉଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗ୍ରାମବାସୀ ଅଛନ୍ତି। ଏଇ ଯେଉଁ ରାସ୍ତା ଆମେ ଦେଖୁଛେ, ଏ ପୋଲ ଉପରେ ଇଏ କାଠ, ଆଉ ୟାକୁ ଆପଣମାନେ ତାଳ ଗଛରେ କରିଛନ୍ତି, ତାଳ ବରଡ଼ାରେ ତାକୁ କରିଛନ୍ତି। ଏ କେମିତି ରାସ୍ତା କଲେ ଏବଂ କାହିଁକି ଏ ସ୍ଥିତି କାହିଁକି?
ଆଜ୍ଞା, ଏଠି ତ ହେଉଛି ଆମର ସାନ ଦରିପାଲି ଛକଠାରୁ ଆମର ସାନ ଝାଙ୍କରପାଲି ଗୌତିଆ ସାହି ପର୍ଯ୍ୟନ୍ତ ଯେଉଁ ଯିବା ଆସିବା କରୁଛନ୍ତି, ଆମ ଏଇଠି ପଡ଼ାରେ ଅଛନ୍ତି 20-25 ଘର ପାଖାପାଖି ଏଇ ଜାଗାରେ ଯିବା ଆସିବା କରୁଛନ୍ତି। ତାପରେ ଗୋରୁ ଗାଈ ସବୁ ଇତ୍ୟାଦି ଯାଉଛନ୍ତି। ଆମେ ବି ବନ୍ଧୁ, ଆପଣ ଦେଖୁଥିବେ, ଏଠି ଗାଡ଼ି ମଟର ନେବାକୁ ବହୁତ ଅସୁବିଧା ହେଉଛି। ହଁ, ସେଥିଲାଗି ଆମେ ଯଦି ଅଭିଯୋଗ କରୁଛୁ, 3 ବର୍ଷ ପୂର୍ବେ ପ୍ରଶାସନକୁ କମ୍ପ୍ଲେନ୍ ଦେଇଛୁ, କଣ୍ଟାମାଳ ବ୍ଲକରେ ଯାଇକି ଅଭିଯୋଗ କରିଛୁ। ବିଡ଼ିଓ ଆସିକରି ଏଇଟା କରିଦେଲେ ଯେ ହଁ, ସବୁ ରାସ୍ତା କ୍ଲିଅର। ଆମକୁ ତ ଭେଟିନା ସେମାନେ। ହଁ, ସେ ଯଦି 3 ବର୍ଷ ପୂର୍ବେ ଯଦି ଫଟା ଫୁଲ ପକାଇ ଦେଇଛନ୍ତି, ମାଟି ପକାଇ ଦେଇଛନ୍ତି, ଏଇ ଭିତରେ ଏଇଟା କ'ଣ ଅଛି? ଏଇଟା ମଣିଷ ମରିବା ଜନ୍ତା ଏଇଟା।
ଇଏ ତ ସରପଞ୍ଚ ଅଛନ୍ତି ଏଠି, ତ ବିଡ଼ିଓ ନିଜେ ଆସିଥିଲେ, କେହି ଶୁଣୁନାହାନ୍ତି କାହିଁକି?
3 ବର୍ଷ ପୂର୍ବେ ବିଡ଼ିଓ ଆସିଥିଲେ, ଏଇ ଜାଗା ଦେଖିଲେ, ବନ୍ଧ ଦେଖିଲେ, ଘାଟ ଦେଖିଲେ, ଗାଁ ଦେଖିଲେ, ସେ ଗଲା କୁଆଡ଼େ ସେଇଟା?
ଆପଣମାନେ କରିଛନ୍ତି?
ନିଜେ କରୁଛନ୍ତି ଆଜ୍ଞା ଏଇଟା।
ବାଧ୍ୟ ହେଇକି ନିଜେ ତିଆରି କଲେ?
କଲୁ, ଯିବା ଆସିବା ବହୁତ ଅସୁବିଧା ହେଲା, ଗୋରୁ ଗାଈ ଯାଉଛନ୍ତି ଚୋରିବା ପାଇଁ, ସବୁ ଅସୁବିଧା ହେଲା।
ବାଧ୍ୟ ହେଇକି ଯେତେବେଳେ ଏ ପୋଲ ଉପରେ କିଛି ରାସ୍ତା ନ କଲେ ବା ସେମାନେ ରାସ୍ତା କରିଲେ ନାହିଁ, ବାଧ୍ୟ ହେଇକି ଆପଣମାନେ କାଠ ତିଆରି।
ଆଜ୍ଞା।
ମଉସା, କେତେ ହଇରାଣ ହରକତ ହଉଛନ୍ତି ଏଇ ବିଶେଷ କରି
ହଇରାଣ ହଉଛୁ ଆଜ୍ଞା, ବହୁତ ହଇରାଣ କରୁଛୁ। ଯାହା କହିଲେ ବି କିଛି ଶୁଣିବା ନାହିଁ। ଭୋଟ ଆସିଲେ ସବୁ କରିଦେମା, ସବୁ ହନ୍ତା କର୍ମା ବୋଲିକିରି ବୋଲୁଛନ୍ ସେ ନେତାମାନେ। ସେ ନେତାମାନେ କହିଲେ ବି ସେ କଥା ମାନେ ଶୁଣବାର୍ ନାହିଁ।
ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ଆର୍ ସେ କାମରେ ସରପଞ୍ଚ ବି କି ଆମର MPS କି ସେ MD ଗୁରୁକୁ ତ ନାଇଁ କହିବାର୍ ଚାଲି। ଆର୍ MD ଗୁରୁକୁ କୁହାହେଇଛି ବି, ସେମାନେ ଆସିଛନ୍, ଯାଇଛନ୍, ଦେଖିଛନ୍, ଯେହେତୁ ନାଇଁ କରବାର୍ ବୋଇଲେ ସେଥିର୍ଲାଗି ଏଇଟା ଆମର ଅବହେଳାରେ ଆମେ ଲୋକ ଗୁଡ଼ାକ ଏଇଟା ସବୁ ଏମିତି ଆଜ୍ଞା। ଆମର ହଳ ପଟ ଗାଈ ଦାମରି ଯା ଆସ କରବାର୍ ଲାଗି ସବୁ ଏଇଟା ମୋଟର ସାଇକେଲଟେ ଆଇଲେ ବି ଏନ୍ତା ଚାଲିକିରି ଏଇଟା ଗୋଡ଼ଉଛୁ। ଆର୍ ଚାରି ଚକିଆ ଆସିଲେ ବି ସେନ ଯାଇକିରି ସେ ମେନ୍ ରୋଡ଼ ପାସରେ ରହୁଛନ୍। ସବୁ ଚାଲି ଚାଲି ଅସୁବିଧା ହେଇକିରି ସେଥିଲାଗି ରୋଗୀମାନଙ୍କୁ ଆଣିଲେ ବି ହେଲା ଖଟୁଆରେ ବୋହିକିରି ଆଣିକିରି ଆମେ ସେ ମେନ୍ ରାସ୍ତାକେ ନେବାକେ ପଡ଼ୁଛେ ବୋହିକରି।
ପ୍ରଶାସନକୁ ଏତିକି ଗୁହାରି କରିବୁ, ଆମର ପ୍ରାୟ ଆମ ସାନଦରିପାଲି ଗାଁରେ, ସାନ ସାଙ୍ଗରପାଲି ଗାଁରେ ଆମେ 150 ଘର ଆଦିବାସୀ କନ୍ଧ ଅଛୁ। ଆମ ରାସ୍ତା କରୁନ୍, ଆମକୁ ଇନ୍ଦିରା ଆବାସ ଘର ଦଉନ୍, ସବୁ ସୁବିଧା କରୁନ୍।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ବାସ୍ତବରେ ଏଇ ରାସ୍ତାରେ ଯିଏ ଯାଉଛି ସେ ହିଁ ଦେଖୁଛି ରାସ୍ତାର ଅବସ୍ଥା କେମିତି। ଇଏ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ତାଳ ବରଡ଼ା। ଏଇ ତାଳ ବରଡ଼ାକୁ ଲୋକମାନେ ରାସ୍ତା ରୂପେ ବ୍ୟବହାର କରୁଛନ୍ତି। ଏହା ହିଁ ଅର୍ଥାତ୍ କାଠରେ ସେମାନେ ରାସ୍ତା ତିଆରି କରିଛନ୍ତି ଆଉ ପ୍ରତ୍ୟେକ ଦିନ ଏହା ଉପରେ ସେମାନେ ନିର୍ଭର କରିଥାନ୍ତି। ଚାରିଚକିଆ ଯାନ ତ ଯିବା ଆଦୌ ସମ୍ଭବ ନୁହେଁ, କିନ୍ତୁ ଏ ରାସ୍ତା ଉପରେ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ୁଛି। ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ପୋଲ ଉପରେ କେମିତି ରାସ୍ତା ତିଆରି କରାଯାଇପାରିବ ଆଉ ନୀତିଦିନିଆ ଲୋକମାନେ କେମିତି ଯାତାୟାତ କରିପାରିବେ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବରଗୋଛା ପଞ୍ଚାୟତର ସାନ ଦେହୁରୀପାଲି, ଯେଉଁ ଗାଁରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି ଏବଂ ଜନସଂଖ୍ୟା କହିଲେ ପ୍ରାୟ 200ରୁ ଉର୍ଦ୍ଧ୍ୱ। ସେମାନେ କେମିତି ଅଛନ୍ତି ଏହି ଗାଁରେ, କେତେ ସରକାରୀ ସୁବିଧା ପାଉଛନ୍ତି ଏବଂ କ'ଣ କ'ଣ ସମସ୍ୟା ଦେଇ ଗତି କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ମାଉସୀ, ଆପଣଙ୍କ ଗାଁକୁ ଯେବେ ଆସିଲୁ, ଯେତେବେଳେ ଆସିଲୁ, ଏବେ ଆସିପାରିଲୁ ନାହିଁ, ଗାଁକୁ ଗୋଟିଏ ରାସ୍ତା ତ ନାହିଁ, କ'ଣ କ'ଣ ସମସ୍ୟା ଦେଇ କେମିତି ଏଇ ଗାଁରେ ଆପଣମାନେ ରହୁଛନ୍ତି?
ଆମର ସାନ ଦେହୁରୀପାଲିରେ ରାସ୍ତାଘାଟ ସବୁ ଅସୁବିଧା ଆଉ ଘର ଦ୍ୱାର ବି ସବୁ ଅସୁବିଧା। ଆମକୁ ଭୋଟ ମାଗି ଯେତେବେଳେ ଆଇବେ, ଘର ଦେମୁ ଆରୁ ଭୋଟ ଦିଅ ବୋଲବେ, ଘର ନାଇଁ ଦିଅ।
ତାପରେ ଭୋଟ ମାଗି ସାରିଲେ, ଜିତିଗଲା ପରେ ଆପଣ ଯେମାନେ ଯେତେବେଳେ କୁହନ୍ତି, କ'ଣ କୁହନ୍ତି?
କହିଲେ କରି ହଁ ତମ ଲିଷ୍ଟ ନିହେ ଯାଏ ତାହେଲେ ବୋଲସନ୍।
ତାପରେ ଆଉ କେହି ଶୁଣୁନାହାନ୍ତି?
ହଁ, ଆଉ ଡାକିଲେ ବି ଶୁଣନ୍ତି ନାହିଁ।
ଆପଣ ଶୁଣୁଥିଲେ ଗାଁରେ ଅନେକ ସମସ୍ୟା କଥା, ଯେଉଁ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ବିଶେଷ ଭାବରେ। ଯେତେବେଳେ ଗାଁରେ ବସବାସ କରୁଛନ୍ତି, ଇଏ ରାସ୍ତା ହେଉଛି ସବୁଠୁ ବଡ଼ ସମସ୍ୟା। ଆମେ ତ ଆଦୌ ଆସିପାରିଲୁନି, ଗାଡ଼ି ଦୂରରେ ରଖିକି ଚାଲିକି ଆସିବାକୁ ପଡ଼ିଲା। ଗାଁରେ ଆପଣ ନୀତିଦିନିଆ ରାସ୍ତାଟି ନାହିଁ, କେମିତି ଏଠି ଚଳୁଛନ୍ତି?
ବରଗୁଛା ହେଡ଼କ୍ୱାର୍ଟରରୁ, ଆମ ପଞ୍ଚାୟତ ହେଡ଼କ୍ୱାର୍ଟରରୁ 2 କିଲୋମିଟର ଦୂରରେ ଆମର ସାନଦେହରିପାଲି ଗାଁଟା, କିନ୍ତୁ ରାସ୍ତାର କୌଣସି ସୁବିଧା ନାହିଁ। ରାସ୍ତା ହେଉଛି ବଡ଼ ସମସ୍ୟା। ଚାରିଚକିଆ ଗାଡ଼ିଟେ ଆସିଲେ ବି ଆସି ନାଇଁ ପାରବାର୍। ତା ଗାଁର ଅନେକ ଅସୁବିଧା ଅଛି, ଲୋକ ଘର ଦ୍ୱାର ବି ନାଇଁ ପାଇବାର୍।
ଏଇ ରାସ୍ତାରେ କେମିତି ଆପଣ ଯିବା ଆସିବା କରୁଛନ୍ତି ବର୍ଷା ଦିନେ?
ବର୍ଷା ଦିନେ ତ ଆଜ୍ଞା ପାଣି ପୁରା ଆଣ୍ଠେ ହେଇଯାଉଛି। ଆଉ ଏନ୍ତା ପାଣି ଭିତରେ ନା ଯା କରୁଛୁ ଆଜ୍ଞା, କାଁ କରମୁ?
କେମିତି ପିଲାମାନେ ଯିବା ଆସିବା କରୁଛନ୍ତି? ନିଶ୍ଚିତ ରାସ୍ତା ସମସ୍ୟା କଥା ଆଲୋଚନା କରୁଥିଲେ। ଆଉ ଗାଁରେ କ'ଣ କ'ଣ ସମସ୍ୟା ରହୁଛି, ଲୋକମାନେ କେମିତି ଏଠି ଚଳନ୍ତି ଏବଂ ପାନୀୟ ଜଳର ସୁବିଧା କେମିତି ଅଛି, ଲୋକମାନେ ଠିକ୍ ଠାକ୍ ପାନୀୟ ଜଳ ସୁବିଧା ପାଉଛନ୍ତି ତ?
ପାଣି ସୁବିଧା ଆଜ୍ଞା କିଛି ନାହିଁ। ନଳକୂଅ ଦୁଇଟା ଅଛି, ଯଦି ବିଗିଡ଼ି ଗଲେ ବଡ଼ା ଅସୁବିଧା ହେଉଛି ଆଜ୍ଞା। ତାରପରେ ପାଇପ୍ ବିଛା ହେଇଛି 3 ବର୍ଷ ହେଲାନ, ପାଇପ୍ରେ ଗଲା ପାଣି ଏବେ ଯାଏଁ ପାଇବାର, ପିଇବା ପାଣି ପାଇବାର ନାହିଁ। ତାପରେ ବନ୍ଧ କଟା ଗଲା ଆମର ନାହିଁ, ଗାଧବାର ଗଲା ଖରା ଦିନ ଗଲା ଭାରି ଅସୁବିଧା ହେଉଛି। ଜୀବଜନ୍ତୁ ଯାହା ରଖୁଛନ୍ତି, ପାଣି ପିଇବା ଗଲା ଅସୁବିଧା ହେଉଛି ଆଜ୍ଞା।
ଆପଣ ଶୁଣୁଥିଲେ, ଘରକୁ ଘର ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ପ୍ରତି ଗାଁକୁ ଇଏ ପାଇପ୍ ବିଛା ଯାଇଛି, ଏ ଗାଁକୁ ମଧ୍ୟ ପାଇପ୍ ବିଛା ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଏହାର ସୁଫଳ ପାଉନାହାନ୍ତି। ଫଳରେ ଦୁର୍ବିସହ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଏ ଯେଉଁ ସମସ୍ୟା କଥା, ଚାଷ ଓ ଚାଷୀ ଏ ସମସ୍ତ କେମିତି ସହିଛନ୍ତି, ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି ଏଠି?
ଚାଷ ଲାଗି ତ ଆନିକଟେ ବି ନାହିଁ ଯେ ଯେକୌଣସି ନେତା ଆସିଲେ ବି ଆନିକଟେ ହେଇଯିବ ସେ ବାଘ ନଦୀରେ ବୋଲୁଛନ୍ତି କି ସେ ଝାଣ୍ଟି ଜହ୍ନରେ ହେଇଯିବ ବୋଲୁଛନ୍ତି। ସବୁ ଜିନିଷ ହେଉନାହିଁ କେବେ।
କିଛି ହେଉନି?
ହଁ, ଧାନ ଚାଷ ଏଇଟା ବର୍ଷାଟେ ହେଲା ବୋଲି ବଞ୍ଚିବ, ନହେଲେ ତ ସବୁ ଯେତେ ମରୁଡ଼ି ହେଇଯାଇଥିତେ। ଆମେ କିଛି ଯୁଡ଼େ ବି ପାଇଥିତୁ ନାହିଁ ଧାନ। ସବୁ ଜିନିଷ ମରୁଡ଼ି ହେଇଯାଇକି ଯାଉଛି। ଆମେ ବନ୍ଧ ନାହିଁ, ଘାଟ ନାହିଁ, ବାଟ ନାହିଁ, ସବୁ ଜିନିଷ ଆଜ୍ଞା। କି ଘର ବି, ଆଉ ଇନ୍ଦିରାବାସ କି ସେ ପ୍ରଧାନମନ୍ତ୍ରୀ ଯୋଜନା ବି କିଛି ଜିନିଷ ଆମକୁ ପାଉନାହିଁ। ଲୋକ ବହୁତ ଅସୁବିଧାରେ ଅଛନ୍ତି। କିଏ ଜରି ଘୋଡ଼େଇକିରି ରହିଛି, କିଏ ଚାଳ ଘରରେ ରହିଛି, ସେ ଭାରି ଅସୁବିଧାରେ ଅଛନ୍ତି ଆଜ୍ଞା।
ଜରିପାଲ, ତା ସହିତ ଚାଳ, କୋଉଠି ପୁଣି ଗଛର ଡାଳ ପକେଇକି ସେମାନେ ସବୁ ପ୍ରାୟ ଅଛନ୍ତି।
ହଁ ଆଜ୍ଞା, ଗଛର ଡାଳ ଜରି ଯେନ୍ତା ଗଛର ଡାଳ ବି ସେଟା ଆଜ୍ଞା, ବଡା ଗଛର ବଡା କାଟିକିରି ସେ ଘରକୁ ଛାପିକିରି ଜରିକୁ ଘୋଡ଼ା ହେଇକିରି ଆଜ୍ଞା ସେ ଘରରେ ରହିଛନ୍ତି ଲୋକ ଗୁଡ଼ାକ।
ତ ଅଭିଯୋଗ କରୁଥିବେ, କିନ୍ତୁ କେହି ଶୁଣୁନାହାନ୍ତି।
ଅଭିଯୋଗ କରାହେଉଛି ଆଜ୍ଞା, ଅଭିଯୋଗ କରାହେଉଛି ବାରମ୍ବାର, ସେ ଜିନିଷ କେବେ ହେଉନାହିଁ।
ଏହା ବ୍ୟତୀତ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି?
ଆଜ୍ଞା, ଆମେ ଜମି ହୀନ ବାଲାଟେ ଆସି ଶାଶୁବନ ଦେହରି ପାରି ରହୁଛେ 20 ବର୍ଷ ହେଲାନ। ମୋତେ କିଛି ମିଳୁ, ଯାହା କିଛି ହେଲେ ଯେନ୍ଟା ହେଲେ ଜିନିଷଟେ।
କିଛି ମିଳୁନି ଏଠି?
ନାଇଁ, ମିଳୁ ନାହିଁ।
ଏଇ ଗାଁରେ ଆପଣ ରହୁଛନ୍ତି?
ହଁ।
କିନ୍ତୁ କୌଣସି ସୁବିଧା ଆପଣ ଭୂମିହୀନ?
ନାଇଁ, କିଛି ନାହିଁ। ଭୂମିହୀନ।
ଆପଣ ତ ସରକାରଙ୍କ ତରଫରୁ ତ ଯେଉଁମାନେ ଭୂମିହୀନ ସେମାନଙ୍କୁ ତ ଭୂମି ଦିଆଯାଉଛି, ଆପଣ ସେଥିପାଇଁ ଆବେଦନ କରିଛନ୍ତି?
ନାଇଁ ଆଜ୍ଞା, ସେଟା ମିଳୁନା, ସେଟା କରାହେଇଛି, ନାଇଁ ମିଳବା।
କେଡ଼େ ଅସୁବିଧାରେ ଆମେ ରହିଛୁ ଆଜ୍ଞା। ଜମି ଏନ୍ତା ପାନି ନାହିଁ, କାଞ୍ଜି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
କେଡ଼େ ସାରା ପାନି ଝରି ବର୍ଷା କଲେ ଛୁଆ ପିଲା ଉଡ଼େଇକିରି ପାନି ରଖୁଛୁ। ପାନି ବର୍ଷିଲେ କେଡ଼େ କଲବଲ ଆମେ ଚଲୁଛୁ। ଘର ନାହିଁ, ଦାର ନାହିଁ, କିଛି ନାହିଁ।
ବିଶେଷ କରି ଘର ସମସ୍ୟା ଆପଣମାନେ ସମସ୍ତଙ୍କର?
ହଁ, ସଙ୍କଟ।
ଘର ବେଶୀ?
ହଁ।
ଆଉ କ'ଣ ଆନିକଟ କଥା କହୁଛନ୍ତି, ଗାଁରେ ବନ୍ଧର ବ୍ୟବସ୍ଥା କେମିତି ଚାଷ ଜମି ପାଇଁ?
ବନ୍ଧ ତ ଆଜ୍ଞା ପାଣି ହେଉନାହିଁ। ତାରପରେ ଆନିକଟରେ ଦେମୁ ବୋଇଲେ ଆମର ସେ ବାରକତ୍ରୀ ଜୋରରୁ ଘା ବାଘନଦୀରୁ ବୋଇଲେ ଆମର ତିନିଟା ପଞ୍ଚାୟତ ଆଜ୍ଞା ସୁଖାରେ ରହିଯାଇଛୁ ଏକଦମ। ଆର୍ ଯଦି ବର୍ଷା ହେଲା ତ ଧାନ ଦୁରା ପାଉଛୁ, ନହେଲେ ପୁରା ମରି ମଡି ହେଉଛି। ଆର୍ ଗାଁ ମାନଙ୍କୁ ତ ବନ୍ଧ ତ ଯେନ୍ ଟିକେ ଟିକେ କରିଛନ୍, ଶୁଖି ଯାଉଛି ଖରା ଦିନ ଅଦା ଖରା ପାଣି ନାଇଁ ଗଲା ନାଇଁ।
ଆପଣ ଶୁଣୁଥିଲେ ଗ୍ରାମବାସୀ କେତେ ହଇରାଣ ହରକତରେ ଏଇ ଗାଁରେ ବସବାସ କରୁଛନ୍ତି, ବିଶେଷ କରି ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ। ଏପରିକି ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ, ଯେଉଁମାନେ ଏଠି ବସବାସ କରୁଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପକ୍କା ଘର ମିଳିପାରିନାହିଁ। ଫଳରେ ଜରିପାଲ ଏବଂ ଚାଳ ଘରେ ସେମାନେ ଜୀବନ ବିତାଉଛନ୍ତି। ଆଦିବାସୀ ଇଲାକା ମାଝିପଡ଼ା ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ପିଲାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 70ରୁ ଉର୍ଦ୍ଧ୍ୱ ପିଲାମାନେ ଅଧ୍ୟୟନ କରନ୍ତି। ବାସ୍ତବରେ ଏ ଆଦିବାସୀ ଇଲାକାରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କେମିତି ଅଛି, ପିଲାମାନେ ଗୁଣାତ୍ମକ ଶିକ୍ଷା ପାଉଛନ୍ତି ତ, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଅଛୁ ବର୍ତ୍ତମାନ ମାଝିପଡ଼ା ଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆମ ସହିତ ଅଛନ୍ତି ଶିକ୍ଷକମାନେ। ସାର୍, ସରକାର ଗୁରୁତ୍ୱ ଦେଉଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କର ଉନ୍ନତି କରିବା ପାଇଁ। ଏଠି ସ୍ଥିତି କେମିତି, ପିଲାମାନଙ୍କର ଶିକ୍ଷାଦାନ ବା ସେମାନଙ୍କର ପାଠପଢ଼ା ଏଠି ବ୍ୟବସ୍ଥା କେମିତି?
ସରକାରଙ୍କ ତରଫରୁ ସବୁ ପ୍ରକାର ସହାୟତା ମିଳୁଛି, ପିଲାମାନେ ଭଲ ପାଠ ପଢ଼ନ୍ତି। ଆମର ଏଇଟା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। କିନ୍ତୁ ଗୋଟେ ଦୁଃଖର କଥା, ଆମର ତ ଏଇଟା ଗୋଟେ ଆଦିବାସୀ ଏରିଆ। ଆଦିବାସୀ ଟୋଟାଲ ଗାଁଟା ବି ସାରା ଆଦିବାସୀ ଅଛନ୍ତି, ଆଦିବାସୀ ହରିଜନ। ଆଉ ଏମାନେ ମେଟ୍ରିକ୍ ତକ୍ ପଢ଼ନ୍ତି, ମେଟ୍ରିକ୍ ପରେ ଆଉ ସେମାନଙ୍କର ପାଠ ପଢ଼ାରେ ସବୁ ଡୋରି ବାନ୍ଧିଯାଏ।
କ'ଣ ସମସ୍ୟା ହୁଏ? ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଯେଉଁ ପିଲା ପାଠ ପଢ଼ୁଛି, ସେ ଉଚ୍ଚଶିକ୍ଷା କାହିଁକି ଗ୍ରହଣ କରୁନି?
ସେ ପାରିବାରିକ ସମସ୍ୟା, ଯେନ୍ଟାକି ଆମର ଗରିବ ଟିକେ ରହୁଛି, ଚାଷ ଉପରେ ସମସ୍ତେ ଡିପେଣ୍ଡ କରନ୍ତି।
କାହିଁକି ଯେ ବାସ୍ତବରେ ଆଦିବାସୀ ଇଲାକା, ସମୟ ବଦଳୁଛି, ସରକାର ତ ଅନେକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ବାସ୍ତବରେ କାହିଁକି ଉନ୍ନତି ସେତିକି ମାତ୍ରାରେ ହେଇପାରୁନି?
ସଚେତନତାର ବି ଅଭାବ ରହୁଛି।
ଏଠି ପିଲାମାନଙ୍କୁ ସଠିକ୍ ଭାବରେ ପାଠ ପଢ଼ାଉଛନ୍ତି ନା ନାଇଁ? ଯେଉଁଠି ବେଳେବେଳେ ଅଭିଯୋଗ ହୁଏ କି ନାଇଁ ଶିକ୍ଷକମାନେ ଶିକ୍ଷାଦାନ କରୁନାହାନ୍ତି, ଏଠି ସ୍ଥିତି କେମିତି?
ନାଇଁ, ପାଠପଢ଼ା ତ ସବୁ ଠିକ୍ଠାକ୍ ଚାଲିଛି। ଯାହା ଆମର ଯେତିକି ପିଲା ଅଛନ୍ତି ଆଦିବାସୀ ହରିଜନ ଶ୍ରେଣୀର ପିଲା, ପ୍ରାୟ ଏଇଠି ବହୁତ ଠିକ୍ଠାକ୍ ଭଲ ପାଠ ମଧ୍ୟ ପଢ଼ୁଛନ୍ତି। ଗାଁରେ ଏଠି ବହୁତ କୃଷି ବହୁଳ ଲୋକ, ଚାଷବାସ କାମ। ଦଶମ ପାସ୍ କରିସାରିଲା ପରେ ସେମାନେ ଆଉ ଉଚ୍ଚଶିକ୍ଷିତା ପାଇଁ ଏତେ ଚାହୁଁନାହାନ୍ତି ବୋଧେ, ମୁଁ ଅନୁମାନ କରୁଛି।
ଆପଣ ଶୁଣୁଥିଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏଠି କେମିତି ଅଛି। ପିଲାମାନେ ଯଦିଓ ପ୍ରାଥମିକ ଶିକ୍ଷାକୁ ଗ୍ରହଣ କରନ୍ତି, କିନ୍ତୁ 10th ପରେ ସେମାନେ ଦାଦନ ମୁହାଁ ହୁଅନ୍ତି। ଆଦିବାସୀ ଇଲାକାରେ ସେତିକି ମାତ୍ରାରେ ବିକାଶ ହୋଇନଥିବାରୁ ଏଭଳି ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ସେମାନେ ଦାଦନ ଶ୍ରମିକରେ ପରିଣତ ହୁଅନ୍ତି। ବରଗୋଛା ଗ୍ରାମ ପଞ୍ଚାୟତର ମାଝିପଡ଼ା, ଯେଉଁ ଗାଁରେ ପ୍ରାୟ 128ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଜନସଂଖ୍ୟା କହିଲେ ଗାଁରେ ପ୍ରାୟ 1000ରୁ ଅଧିକ। କେମିତି ଅଛନ୍ତି ଗ୍ରାମବାସୀ, କ'ଣ ରହିଛି ସେମାନଙ୍କର ପ୍ରମୁଖ ସମସ୍ୟା, ଯେତେବେଳେ ଜାଣିବା ପାଇଁ ଆମେ ଏଇ ମାଝିପଡ଼ା ଗାଁରେ ପହଞ୍ଚିଥିଲୁ, ସେତେବେଳେ ରାସ୍ତାର ଅବସ୍ଥା ପୁରା ବେହାଲ। ଆମ ଗାଡ଼ି ମଧ୍ୟ ଗାଁକୁ ଆସିବା କଷ୍ଟକର ହୋଇପଡ଼ିଥିଲା। ଏଇଥିରୁ ହିଁ ଆମେ ବିକାଶ କେତେ ହେଇଛି ଜାଣିଥିଲୁ ସତ, କିନ୍ତୁ ବାସ୍ତବରେ ଏଠି କେମିତି ଅଛନ୍ତି ଲୋକମାନେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାଝିପଡ଼ା ଗ୍ରାମବାସୀ। ଇଏ ରାସ୍ତା ଆସୁ ଆସୁ ଯେମିତି କହନ୍ତି ଘରକୁ ପ୍ରବେଶ କରୁ କରୁ ଚାଳ ବାଜୁଛି, ସେଭଳି ପରିସ୍ଥିତି। କେମିତି ଅଛନ୍ତି ଆପଣ ଏଠି?
ବହୁତ ଅସୁବିଧାରେ ଅଛୁ, ବହୁତ ଅସୁବିଧାରେ ଅଛୁ। ବୋଲେ ଆମର ରାସ୍ତାଟା ଖରାପ, ରାସ୍ତା ଖରାପ ହେଇଛି। ଆମେ ମେଡ଼ିକାଲ ଯଦି ଯିବାର ହେବା ବୋଲେ ଆମ ଠାନକୁ ଆମ୍ବୁଲାନ୍ସ ବି ଆସି ନାଇଁ ପାରବା। ଆମେ 2 କିଲୋମିଟର ବୋହିକି ନେବାକେ ପଡ଼ୁଛେ।
2 କିଲୋମିଟର?
2 କିଲୋମିଟର।
ବର୍ଷା ଖରା ସବୁ ସମୟରେ
ଖରା ଦିନେ ଗାଡ଼ି ଟିକେ ଟିକେ ଆସୁଛେ, ବର୍ଷା ହେଲା ବେଲେ ଗାଡ଼ି ନାଇଁ ଆସବାର୍, ଘରୁ ବୋହିକି ନଉଛନ୍।
ଆଉ ଦମକଳ ଗାଡ଼ି ଯଦି ଆବଶ୍ୟକ ପଡ଼େ, ଯଦି କିଛି ଜରୁରୀକାଳୀନ ପରିସ୍ଥିତି ହୁଏ, ଏ ଚାରି ଚକିଆ ବଡ଼ ଗାଡ଼ି ଗୁଡ଼ିକ ଦମକଳ ହଉ ଆସିବନି?
ନାଇଁ।
କ'ଣ ଅସୁବିଧା ହେଉଛି?
ରାସ୍ତା ଅସୁବିଧା ଅଛି।
ଏ ତ ରାସ୍ତା ସମସ୍ୟା ଗଲା, ଆଉ ପାନୀୟ ଜଳ ସମସ୍ୟା କେମିତି କ'ଣ ଅଛି?
ପାଣି ପୁରା ଅସୁବିଧା, ଆମେ ଗାଧବାର୍ ଲାଗି ବି ପାଣି ନାହିଁ କି ଖାଇବାର୍ ଲାଗି ପାଣି ନାହିଁ।
ଆଉ ଏଠି ପାଣି ଆବଶ୍ୟକ ହେଲେ କେମିତି ଯାଆନ୍ତି କୋଉଠିକି?
ସେନେ ଗୋଟେ କୂଅଟେ କୁଡ଼ିଯାଉଁ, ସେ କୂଅ ପତରା ପୁତରି ହେଇକିରି ଖରାପ ହେଇଛି, ସେଟା ଖାଇବା ଲାଗି ବାଧ୍ୟ ହେସୁଁ ଆମେ।
ଏତେ ଦୁଇଟା ପ୍ରମୁଖ ସମସ୍ୟା ଆପଣଙ୍କର ଗାଁରେ କହିଲେ ଆପଣ, ରାସ୍ତା ସମସ୍ୟା, ପାନୀୟ ଜଳ, ଏ ଦୁଇଟାର ସମାଧାନ ପାଇଁ କେବେ କାହାକୁ ଅଭିଯୋଗ କରିଛନ୍ତି?
ନାଇଁ ଶୁଣବାର୍, ସରପଞ୍ଚ ମାନଙ୍କୁ କହିଲେ ନାଇଁ ଶୁଣବାର୍ କେ।
ସରପଞ୍ଚ କ'ଣ କହୁଛନ୍ତି?
ନାଇଁ କରିଦେବାର୍ କେ।
ଇଏ ତ ରାସ୍ତା ଏବଂ ପାନୀୟ ଜଳର ସମସ୍ୟା ସମ୍ପର୍କରେ ଶୁଣୁଥିଲେ। ଆମ ସହିତ ଗ୍ରାମବାସୀ ଅଛନ୍ତି। ଏ ଗାଁରେ ଶିକ୍ଷା ବ୍ୟବସ୍ଥା କେମିତି?
ମାନେ ପଢ଼ବା ପାଇଁ ତ ଛୁଆମାନେ ଚାହୁଁଛନ୍ କି ମୁଇଁ ବି ଚାହୁଁଥିଲି କି ମୋ ଲାଇଫ୍ରେ କିଛି ଗୋଟେ କର୍ମି ବୋଲିକି। ତ ଯାହାକି ଆମର ମେନ୍ କଥା ହେଉଛି ରାସ୍ତା ପ୍ରୋବ୍ଲେମ୍, ଯାହାକି ଆମେ ସବୁବେଳେ ଯାଇ ନାଇଁ ପାରବାର୍ କି ପଢ଼ି ଯିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଆବସେଣ୍ଟ ରହୁଛୁ ଛୁଆମାନେ। ଆଉ ଏତେ ଆବସେଣ୍ଟ ରହିଲା ପରେ ତ ଆମର ମାନେ ନଲେଜଟା ଆମେ ଠିକ୍ସେ ନେଇପାରୁନୁ, ଯାହାର ଲାଗିକି ସବୁ ମାନେ ଆମର ମାନେ ବହୁତ ମାନେ ବେକାରୀ ଲିଷ୍ଟରେ ଅଛୁ, ଅସୁବିଧା ସେମିତି ହେଉଛୁ। ତାପରେ ମୋର ବି ସେଭଳିଆ ଅବସ୍ଥା।
ରାସ୍ତା ନଥିବାରୁ ଯାଉନାହାନ୍ତି ସ୍କୁଲକୁ ପାଠ
ଆଜି ପର୍ଯ୍ୟନ୍ତ ଆମ ଗାଁରେ ଗୋଟେ ହେଲେ ବି ସର୍ଭିସ୍ କେହି ବି କରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ଚାକିରି କେହି ନାହାନ୍ତି?
ନାହିଁ।
ଜଣେ ହେଲେ ବି କେହି ନାହାନ୍ତି?
ନାଇଁ।
ପିଲାମାନେ ଏଠି ହାଏଷ୍ଟ କୋଉ ପର୍ଯ୍ୟନ୍ତ ପାଠ ପଢ଼ନ୍ତି?
ହାଏଷ୍ଟ ମାନେ ବହୁତ କଷ୍ଟରେ, ମାନେ ଯିଏ ଟିକେ ଆଗକୁ ଯିବାକୁ ଚାହୁଁଛି ବହୁତ କଷ୍ଟରେ ଗଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତା ଆଗକୁ ବି କେହି ମାନେ ନାହିଁ। ପୁଅମାନେ ତ ସେମିତି ହିଁ ଦାଦନ ଯାଆନ୍ତି, ଆଉ ଝିଅମାନେ କ'ଣ ଏମିତି ହିଁ ଘରେ। ଆଉ
ଓକେ, ଆପଣ ଶୁଣୁଥିଲେ କିଭଳି ଭାବରେ ଏ ଗାଁରେ ଲୋକମାନେ ରହୁଛନ୍ତି, କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି। ଆଉ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଗାଁରେ କିଭଳି ଭାବରେ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି ଏଠି?
ବନ୍ଧ ଗଲେ ବହୁତ ଅସୁବିଧାରେ ଅଛୁ ଆଜ୍ଞା, ପାଣି ପୁଣା ଖାବାର୍ ଲାଗି ଗୋରୁ ଗାଈ ଗଲେ ବହୁତ ଅସୁବିଧା ହେଉଛନ୍। ବନ୍ଧରେ ଗଲେ 5 ଲକ୍ଷ ଥିଲା, ସେ କାମ ସରିଗଲା, ଟିକେ ନ ଖାଲି ଇଞ୍ଚରା ହେଇଛି। ଆର୍ କିଛି ପଇସା ପତ୍ର ଯଦି ଟିକେ ଅଧିକା ଫେନ୍ 5-6 ଲକ୍ଷ ପଡ଼ିଲା, ଫେନ୍ ପାଣି କୁଡ଼େଇକିରି ଗଭୀରା ହେଇଗଲେ ଫେନ୍ ବଳଦ ଗୋରୁ ଗାଈ ପାଣି ଖାଇଦେ, ସେଟା ଗଲେ ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା।
କିଛି ଅସୁବିଧା? ଗାଁରେ କେମିତି ରହୁଛନ୍ତି ଆପଣ? ଘର କହିଲେ ଆପଣଙ୍କର କ'ଣ ଏବଂ କେଉଁ ଘରେ ରହୁଛନ୍ତି?
କେଉଁ ଘରେ ରହୁଛି ଆଜ୍ଞା? ଛାତ ଘର ମୁଇଁ ପାଇଥିନି, ତାର ସେ ଘର ପାଇନି, ତାର ବାପା ଖରାପ ହେଇଯିବାରୁ ସେ ଘର କରି ନାଇଁ ପାରିନି, ସେ ଘର ଅଧାରେ ରହିଲା। ତାର ବାପା ସରିଗଲା ଦିନୁ ଅନ୍ତୋଦୟ ବି ନାଇଁ ପାଇନି। ତାରପରେ ଚାଉଳ ଆପ୍ଲାଏ କନି ଯେ ମାତ୍ର 2 ଲୋକ ପାଉଛୁ, ଆମେ ହେଉଛୁ 6ଟା ପରିବାର ବୋଲେ ସେ
ଘର ପକ୍କା ଘର ପାଇଛନ୍ତି ନା ପାଇନାହାନ୍ତି?
ନା, ମୁଇଁ ପାଇଥିଲି। ସେ ବଡ଼ ପୁଅ ଯେନ୍ ପାଠ ପଢ଼ିକିରି ବି ରହିଛି, ତାର ନାଁରେ ଘର ବି ଲେଖା ହେଉଛି ନାହିଁ କି ତାର ଚାଉଳ ବି ନାହିଁ କି ରେସନ କାର୍ଡ଼ ବି ନାହିଁ।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ସାର୍, ମୋର୍ ସ୍ୱାମୀ ଯାଇଥିଲେ ତାମିଲନାଡ଼ୁ, ସେନା ବର୍ତ୍ତମାନ ଖରାପ ହେଇଗଲେ, ସେଥିର୍ କିଛି ସୁବିଧା ନାହିଁ, କିଛି ନାହିଁ। ଖାଲି 50,000 ଟଙ୍କା ଆଜ୍ଞା ଦେଇକରି ଖାଲି ଲାଷ୍ଟଟା ପଠେଇ ଦେଇଛନ୍, ସେଥିର୍ କିଛି ସୁବିଧା ନାଇଁ କରବା କି ସେ ଡେଥ୍ ସାର୍ଟିଫିକେଟ୍ ଗଲା ଆସବାର୍ ନାଇଁ, କିଛି ନାଇଁ। ମୋର୍ ଛୁଆମାନେ କେମିତି ଚଲବେ ଆର୍ ରହିମୁ ଆମେ କେମିତି? ମୋର୍ ଛୁଆମାନେ ଛୋଟିଆ ଛୋଟିଆ ହେଇକରି ରହିଯାଇଛନ୍, ପାଠ ପଢ଼ି ଯାଉଛନ୍। ଦାଦନ ଖଟି ଯାଇଥିଲେ ସାର୍, ତାମିଲନାଡ଼ୁ ଯାଇଥିଲେ, ସେନେ ମୋର୍ ସ୍ୱାମୀ ମୃତ୍ୟୁ ହେଇଗଲା ସେନେ ସାର୍, ହଠାତ୍ ନ।
ସେଠାରେ ତାଙ୍କର ମୃତ୍ୟୁ ହେଲା। କାହାକୁ ଜଣେଇଥିଲେ ଏନେ କଥା ହେଲେଣି କି ଅଭିଯୋଗ ଜଣେଇଲେଣି?
ଲେବର ଅଫିସକେ ଜଣେଇଛୁ ପରେ କିଏ ନାଇଁ, ନାଇଁ କ୍ୟାସ୍ ଗଲା ନାଇଁ, କିଛି ନାଇଁ।
ଶୁଣୁନାହାନ୍ତି କେହି? ସହାୟତା ମିଳିନି? ନିଶ୍ଚିତ ରୂପେ ଶୁଣୁଥିଲେ ଗାଁର ଜଣେ ଦାଦନ ଖଟିବାକୁ ଯାଇ ତାଙ୍କର ମୃତ୍ୟୁ ହେଇଛି, ହେଲେ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ରାଶି ମିଳିନାହିଁ। ତେବେ ଶ୍ରମ ବିଭାଗ ଏ ଦିଗରେ ଦୃଷ୍ଟି ଦେବା ସହିତ ଅନ୍ୟ ସରକାରୀ ସମସ୍ତ ସରକାରୀ ସହାୟତା କେମିତି ମିଳିପାରିବ ସେଥିପାଇଁ ଦୃଷ୍ଟି ଦେବା ପାଇଁ ସେ ନିବେଦନ କରିଛନ୍ତି। ତେବେ ଗାଁରେ ଆଉ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ। ଚାଷ ସୁବିଧା ଏଠି କେମିତି?
ଚାଷ କାମ ଆଜ୍ଞା ଖାଲି ବର୍ଷା ପାଣି ନ, ବର୍ଷା ହେଲେ ହେଉଛି, ନହେଲେ ମରୁଡ଼ି ହେଲେ ମରି ଯାଉଛି, ଆଉ ପାଣି ସୁବିଧା କିଛି ନାହିଁ।
ବର୍ଷା ଉପରେ ନିର୍ଭର?
ବର୍ଷା ଉପରେ ନିର୍ଭର, ଆଉ କୌଣସି ପଏଣ୍ଟ ଫଏଣ୍ଟ କିଛି ନାହିଁ।
ବନ୍ଧ କି କୌଣସି ଜଳସେଚନ ବ୍ୟବସ୍ଥା
କିଛି ନାହିଁ ଆଜ୍ଞା।
ଘର ନାଇଁ ପାଇ, କିଛି ନାଇଁ ପାଇ। ଆମେ ହେଉଛୁ ଆଦିବାସୀ ଲୋକ, ଆମର ଗାଁକେ କେ ଘର ଦେବା ନାହିଁ। ଏବେ ଗୋଟେ ଗୋଟେ ବଖରା ଅଛୁ, ନହେଲେ ଆଜ୍ଞା ଚାଲ ଘରରେ ରହୁଛୁ। ଆମେ ହେଉଛୁ କନ୍ଧ ଲୋକ, ଭକୁଆ ଲୋକ। ହଁ, ଯେହେତୁ ହେଥିର୍ଲାଗି ଆମକୁ ସରକାର ବି ନାଇଁ ଦୃଷ୍ଟି ଦେବା।
ଗାଁରେ କାହାରିକୁ ମିଳି ନା କାଁ ଭାଁ ମିଳିଛି ଅନ୍ୟମାନଙ୍କୁ?
ଗୋଟେ ଗୋଟେ ମିଳିଛି। ହଁ, ନାଇଁ ନାଇଁ ଆଜ୍ଞା, ସମସ୍ତଙ୍କୁ ନାଇଁ।
କିନ୍ତୁ ସମସ୍ତଙ୍କୁ ମିଳିନି? ଚାଳ ଘରେ ରହୁଛନ୍ତି?
ଚାଳ ଘରେ ଅଛୁ। ନହେଲେ ଦେ ପଇସା ବୋଲୁଛନ୍, 5000 ଦେବୁ ବୋଲେ କରିଦେମି।
ଲାଞ୍ଚ ମାଗୁଛନ୍ତି?
ହଁ।
ଲାଞ୍ଚ ଯିଏ ଦେବ ତାଙ୍କୁ ଘର ମିଳୁଛି?
ହଁ।
ଆଉ ଯିଏ ନ ଦେବ?
ନାଇଁ ମିଲବାର ଆଜ୍ଞା। ଆଗ ଲାଞ୍ଚ ଦିଅ ଆର୍ ପଛେ ଘର ନେବ ବୋଲୁଛନ୍। ହଁ, ତାରପରେ ଘର।
ମଉସା, ଗାଁରେ ଭତ୍ତା ପାଉଛନ୍ତି ନା ନାଇଁ? ଆପଣ ପାଉନାହାନ୍ତି? ସରକାର ତ ଭତ୍ତାରେ ଆପଣଙ୍କୁ ସମସ୍ତଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି, ଆପଣ ପାଉଛନ୍ତି ନା ପାଉନାହାନ୍ତି?
ନାଇଁ ପାବାର ଆଜ୍ଞା ଭତ୍ତା। 60 ବର୍ଷର ଏଇଟା କରିଛନ୍, ଉଧର ହେଲାନ ମୋତେ ଯେ 60 ବି ଆଧାର କାର୍ଡ଼ ହେଇଛି, ଆଉ ଯାଉ ଯାଉ ଗୋଡ଼ ଛିଡ଼ିଗଲାନ, ଭତ୍ତା ପାଇବାର ନାହିଁ।
କିଏ ଦେଉନାହାନ୍ତି?
କିଏ ଦେଉନାହିଁ।
ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର ମଧ୍ୟ ସମାନ ସମସ୍ୟା ନା କ'ଣ ଅସୁବିଧା?
ହଁ ସାର୍, ମୁଇଁ ବି ଆବେଦନ କରିଥିଲି, ଯାଇକରି ନେଇକରି ଭତ୍ତା ନେଇକରି ଦେଇଛେ ସେ ତାକୁ, ସେ ଭିଏଲ୍ଡବ୍ଲ୍ୟୁ ନେଇକରି ଦେଲି ଯେ ଆଜିକି 4-5 ମାସ ହେଲାନ, ମୋର କଥା ଶୁଣବାର୍ ନାହିଁ ଆଜ୍ଞା। ମୁଇଁ ଯାଇ ଯାଇକରି ଠିଆ ହେଲିନ, ମୋତେ ଭତ୍ତା ମିଳୁନାହିଁ।
ଇଏ ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ, ଆଦିବାସୀ ଇଲାକା, କିନ୍ତୁ ଲୋକଙ୍କୁ ଏପର୍ଯ୍ୟନ୍ତ ମୌଳିକ ସୁବିଧା ଅପହଞ୍ଚ। ସେ ସମ୍ପର୍କରେ ଆଲୋଚନା କରିବା, କାହିଁକି ଏପର୍ଯ୍ୟନ୍ତ ଏ ସୁବିଧାରୁ ବଞ୍ଚିତ ଅଛନ୍ତି। ଆମ ସହିତ ଅଛନ୍ତି ବୌଦ୍ଧ ଜିଲ୍ଲାର ଓଟିଭି ପ୍ରତିନିଧି ଦୀପକ ଅଦର। ଇଏ ଆଦିବାସୀ ଇଲାକା ଭାବେ ତ ଆମେ ଜାଣିଛେ, ଆଦିବାସୀ ଇଲାକାର ଯେତିକି ମାତ୍ରାରେ ବିକାଶ ହେବା କଥା କିନ୍ତୁ ହେଇନାହିଁ। ଗାଁର ସାମୂହିକ ସମସ୍ୟା ଏବଂ ବ୍ୟକ୍ତିଗତ ସମସ୍ୟା କଥା ମଧ୍ୟ ଶୁଣିଲେ, କିନ୍ତୁ କାହିଁକି ବାସ୍ତବରେ ଏତେ ଅସୁବିଧାରେ ଲୋକମାନେ?
ଦେଖନ୍ତୁ, ଯୋଜନା ସରକାର ଯୋଜନା କରୁଛନ୍ତି, ଯୋଜନା ଏମାନଙ୍କ ପାଖରେ ଅପଗଞ୍ଚ। ଦେଖନ୍ତୁ, ଯେହେତୁ ଯେଉଁ ବାଟ ମାରଣା ହେଉଛି, ଏଠିକାର ଯେଉଁ ତଳତଳିଆ ନେତା ଅଛନ୍ତି ବା ସରପଞ୍ଚ ଅଛନ୍ତି, ଏମାନେ ନିରୀହ ଲୋକ, ଯେହେତୁ ଉପାନ୍ତ ଅଞ୍ଚଳରେ ବସବାସ କରନ୍ତି, ଏମାନେ କିଛି ଜାଣନ୍ତି ନାହିଁ। ଏମାନେ ବାସ୍ ଖାଆନ୍ତି, କରନ୍ତି, ଲୋକଙ୍କୁ ଗୁହାରି କରନ୍ତି। ସେମାନେ ଯାଇ ପ୍ରତିଶ୍ରୁତି ଦିଅନ୍ତି, ସେମାନେ ମାନି ନିଅନ୍ତି, ହଁ କରିବା, ସେମାନେ ସେତିକି ରହିଯାଆନ୍ତି। ନିର୍ବାଚନ ଯେତେବେଳେ ଆସେ, ସେହି ସମୟରେ ଏଇ ନିରୀହ ଲୋକଙ୍କୁ ସେମାନେ ପ୍ରତିଶ୍ରୁତି ଦିଅନ୍ତି ଏବଂ ଆମେ ନିର୍ବାଚନରେ ଆମକୁ ଜିତେଇଲା ପରେ ତୁମର ସବୁ ଅସୁବିଧା ଆମେ ଦୂର କରିଦେବୁ। ହେଲେ ବାସ୍ତବରେ ସେଇ ଜିନିଷରୁ ପୁରା ଦୂରରେ ଏମାନେ। ତାହେଲେ ଏଇଠିକାର ପ୍ରମୁଖ ସମସ୍ୟା ହେଉଛି ରାଜନୈତିକ ଏବଂ ପ୍ରଶାସନିକ ଅବହେଳା ଆଉ ବେଖାତିରି ମନୋଭାବ ଯୋଗୁଁ ଏମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମାଧାନ ହେଉଛନ୍ତି।
ଗାଁରୁ ଓଟିଭି ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବରଗୋଛା ଗ୍ରାମ ପଞ୍ଚାୟତର ସ୍ଥିତି ପରଖିଲା। ଆଦିବାସୀ ଇଲାକା ଓ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଏହି ସବୁ ଯୋଜନା ଗ୍ରାଉଣ୍ଡ ଜିରୋରେ ଅପହଞ୍ଚ। ବରଗୋଛା ଗ୍ରାମ ପଞ୍ଚାୟତକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପ୍ରଶାସନ ଓ ସରକାର ଏହି ଗ୍ରାମ ପଞ୍ଚାୟତର ଉନ୍ନତି କରିବାକୁ ଦାବି କରିଛନ୍ତି ପଞ୍ଚାୟତ ବାସିନ୍ଦା। ତେବେ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ସମସ୍ୟା ବହୁଳ ଗ୍ରାମ ପଞ୍ଚାୟତ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।